ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ନିଜର ସଫେଇ ରଖିଛନ୍ତି। ପ୍ରେମାନନ୍ଦ ଦାସ ମହାପାତ୍ର କହିଛନ୍ତି ଯେ ଦଇତାପତି ଭାବରେ ତାଙ୍କୁ ସେବା କରିବାର ଅଧିକାର ରହିଛି ଏବଂ ଦଇତାପତିଙ୍କୁ କେଉଁମାନେ ସହଯୋଗ କରିବେ ସେ ନେଇ ଶ୍ରୀମନ୍ଦିର ରେକର୍ଡସ ଅଫ୍ ରାଇଟ୍ସରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ସେ କୌଣସି ଭୁଲ କରିନାହାନ୍ତି, ବରଂ ସତ କହିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ପ୍ରେମାନନ୍ଦ ଦାସ ମହାପାତ୍ର ନିଜ ସଫେଇରେ କହିଛନ୍ତି।
ଓଡ଼ିଶାବାସୀଙ୍କୁ କହୁଛି, ମୁଁ ଏଥିରେ କୌଣସି ଦୋଷୀ ନାହିଁ କି ମୁଁ କୌଣସି ଦୋଷ କରିନାହିଁ କି ଘଟ ପରିବର୍ତ୍ତନ ମୋର କୌଣସି ସମ୍ପୃକ୍ତ ନାହିଁ। ଦଇତା ପାଠ ଉଲ୍ଲେଖ ଅଛି, ବାଡ଼ଗ୍ରାହୀ ମାନେ ଘଟ ପରିବର୍ତ୍ତନ କରିବେ, ବାଡ଼ ଭାଗାରୀ ମାନେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କୁ ସାହାଯ୍ୟ କରିବେ। ୟାର ଅର୍ଥ କ'ଣ ଆଉ ମୋତେ ନୋଟିସ୍ କରିବାର ଅର୍ଥ କ'ଣ, ଆପଣମାନେ ବିଚାର କରନ୍ତୁ। ଏଇଟା ତ ମୋ ଘରର କାଗଜ ନୁହଁ, ଏଇଟା ଶ୍ରୀ ଜଗନ୍ନାଥ ମନ୍ଦିର କାଗଜ। ଆପଣମାନେ ଏଇଟା ବଡ଼ ଭିଜୁଆଲ କରି ନେଇଯାଆନ୍ତୁ, ସାରା ଓଡ଼ିଶାବାସୀକି ଦେଖାନ୍ତୁ ଯେ ପ୍ରକୃତରେ ମୁଁ କ'ଣ ଦୋଷୀ। ସତ କହିବାର ଯଦି ଦୋଷ ହେଇଥାଏ ତାହେଲେ ମୁଁ ଭାଇ ସମସ୍ତଙ୍କୁ କ୍ଷମା ମାଗୁଛି, ମୁଁ ସତ କହି ଦୋଷୀ ହେଇଛି।